Hello friends, welcome back to Classic Kitchen. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ଆଜି ମୁଁ ବେସନ ତରକାରୀ ବନେଇ ଦେଖେଇବି। ଦେଖନ୍ତୁ ତରକାରୀଟି କେତେ ସୁନ୍ଦର ଦେଖାଯାଉଛି, କେତେ ଟେମ୍ପଟିଂ ଲାଗୁଛି ଆଉ ଖାଇବାକୁ ତ ଏଇଟା ବହୁତ ଟେଷ୍ଟି ହେଇଥାଏ। ସମସ୍ତେ ଖାଇବାକୁ ଏଇଟା ଭଲ ପାଆନ୍ତି। ଆପଣ ଏମିତି ବନେଇ ଭାତ, ରୁଟି, ପରଟା ସହିତ ଖାଇପାରିବେ। ମୁଁ ଯେମିତି ପ୍ରୋସେସ୍ରେ ବନେଇଛି, ଆପଣମାନେ ଏମିତି ପ୍ରୋସେସ୍ରେ ଏମିତି ମାପରେ ନିଶ୍ଚୟ ବନାନ୍ତୁ, ନିଶ୍ଚୟ ପରଫେକ୍ଟ ହେବ ତରକାରୀଟି। ତ ଚାଲନ୍ତୁ ଆମେ ଆର ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ଆମେ ତରକାରୀ ପାଇଁ ମସଲା ତିଆରି କରିଦେବା। ଏଠି ମୁଁ ଗୋଟେ ଛୋଟ ପିଆଜ ନେଇଯାଉଛି, 1 ଇଞ୍ଚରେ ଅଦା ଖଣ୍ଡେ ନେଇଛି ଆଉ ରସୁଣ 10ରୁ 12 କୋଲା ନେଇଛି। ଗୋଟା ଗରମ ମସଲା ଏଠି ମୁଁ ଦେଇଦେଉଛି, ଯେମିତି ମସଲାଟା ଆମର ଭଲ ଟିକେ ବାସ୍ନା ହେବ। ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ ଅଛି ଏଥିରେ। ଏଥିରେ ମୁଁ ଗୋଟେ ଟମାଟୋ ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇ ଆମେ ୟାକୁ ଗୋଟେ ପେଷ୍ଟ ବନେଇଦେବା, ମସଲାର ପେଷ୍ଟ ବନେଇ ନେଇ ଆସିବା। ଏଠି ଦେଖନ୍ତୁ ମସଲା ପେଷ୍ଟ ମୁଁ ବନେଇ ନେଇ ଆସିଛି। ଏବେ ଆମେ ଚାଲନ୍ତୁ ଆଗ ପ୍ରୋସେସ୍ କରିବା। ଗୋଟେ ବାଉଲ୍ ନେଇଛି, ଏଥିରେ ମୁଁ 1 କପ୍ ବେସନ ନେଇଯିବି। 1 କପ୍ ବେସନ ହିଁ ଆମର ବହୁତ ଗୁଡ଼ିଏ ବେସନ ତରକାରୀ ହେଇଯିବ। ଆପଣ ଯଦି ବେଶୀ ଦରକାର ତାହେଲେ ବେଶୀ ବେସନ ନିଅନ୍ତୁ। ଆଉ ଏ ବେସନରେ ମୁଁ ହଳଦୀ ଗୁଣ୍ଡ, ଲୁଣ, ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ତା ସହିତ ମୁଁ ବାଟି ରଖିଥିବା ମସଲାରୁ 2 ଚାମଚ ଦେଇଦେଉଛି। କସୁରୀ ମେଥି ଟିକେ ଦେଇଦେବି ଭଲ ଫ୍ଲେଭର୍ ପାଇଁ, ଭଲ ଟେଷ୍ଟ, ଯେମିତି ଭଲ ବାସ୍ନା ଟିକେ ଆସିବ। ଆଉ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ମିଶାଇବା। ଏକାଥରେ ବେଶୀ ପାଣି ଦେବେନି, କାହିଁକିନା ବେଶୀ ପାଣି ଦେଲେ ବେସନରେ ଗୋଟା ଗୋଟା ହେଇଯାଏ, ସହଜରେ ଭାଙ୍ଗି ହୁଏନି। ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଭଲ ଭାବରେ ମିଶାନ୍ତୁ, ବେସନ କୌଣସି ଗୋଟା ବି ରହିବନି, ପରଫେକ୍ଟ ହେବ। 1 କପ୍ ବେସନରେ ପୁରା 1.5 କପ୍ ପାଣି ମୁଁ ଦେଇଛି। ପାଣି ମୁଁ ଧୀରେ ଧୀରେ ଆଡ଼୍ କରି ମିଶାଇଛି। ଏମିତି ମିଶାଇବା ପାଇଁ ଗୋଟେ ହ୍ୱିସ୍କର ୟୁଜ୍ କରନ୍ତୁ, ମିଶାଇବା ପାଇଁ ସହଜ ହେବ। ଦେଖନ୍ତୁ ଏଠି ମୁଁ 1.5 କପ୍ ପାଣି ଦେଇ ୟାକୁ ଭଲ ଭାବରେ ମିଶାଇ ଦେଇଛି। ଆପଣ ଯଦି 1 କପ୍ ବେସନ ନେଉଛନ୍ତି ତାହେଲେ 1.5 କପ୍ ପାଣି ନିଅନ୍ତୁ, ମାପ ଅନୁସାରେ କରନ୍ତୁ ତ ତରକାରୀଟି, ବେସନ ତରକାରୀଟି ଆମର ପରଫେକ୍ଟ ହେବ। ଏବେ ଦେଖନ୍ତୁ ବେସନର ଘୋଳ ପ୍ରସ୍ତୁତ ହୋଇଯାଇଛି। ଆକୁ ସାଇଡ଼ରେ ରଖିବା। ଚାଲନ୍ତୁ ଆଗ ପ୍ରୋସେସ୍ କରିବା। ଏଠି ଗୋଟେ ପ୍ୟାନ୍ ମୁଁ ରଖିଦେଇଛି ଗ୍ୟାସ୍ ଉପରେ, ସେଥିରେ ଟିକେ ଅଏଲ୍ ଗ୍ରୀସ୍ କରିଦେଉଛି, ଯେମିତି ବେସନଟା ଆମର ଲାଖିଯିବନି। ଆଉ ଏଠି ମୁଁ ଗୋଟେ ପ୍ଲେଟ୍ ମଧ୍ୟ ଅଏଲ୍ ଗ୍ରୀସ୍ କରି ରଖିଦେଉଛି, କାରଣ ବେସନ ଜନ୍ତି ସାରିଲା ପରେ ଏଥିରେ କାଢ଼ି ରଖିବା, ଆଉ ଯେମିତି ଲାଖିବନି ଆମର ପ୍ଲେଟ୍ରେ। ଏବେ ଏଇ ପ୍ୟାନ୍ରେ ମୁଁ ବେସନର ଘୋଳକୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ଲୋ ରଖିଛି। ଏବେ ୟାକୁ ଆମେ ଲଗାତାର ଘାଣ୍ଟି ଚାଲିବା, ନହେଲେ ଏହା ବସିଯିବ ଆଉ ଗୋଟା ଗୋଟା ହେଇଯିବ। ଲଗାତାର ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ୟାକୁ ଘାଣ୍ଟି ଚାଲିବି। ଧୀରେ ଧୀରେ ଏଥିରୁ ପାଣି ମରିଯିବ, ବେସନ ଯନ୍ତଣୀ ମଧ୍ୟ ହେଇଯିବ। ଏଠି ଦେଖନ୍ତୁ ପାଣି ମରିକି ବେସନ କେମିତି ଗୋଟେ do shape ନେବା ଆରମ୍ଭ କଲାଣି। ଏମିତି ଲଗାତାର ତାକୁ ଘାଣ୍ଟୁଥାନ୍ତୁ ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ହିଁ ରଖିଥାନ୍ତୁ। ଦେଖିବେ ଯେତେବେଳେ ଏଇ ବେସନର ଏଇ ଡୋଟି ପୁରା ଚିକଣ ହେଇଯିବ, ଜାଣିବେ ଯେ ବେସନର ଆମ ଯନ୍ତଣୀ ହେଇଗଲା। ଦେଖନ୍ତୁ ଏ ପୁରା ଚିକଣ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି, ଆକୁ ଗ୍ରୀସ୍ କରିଥିବା ପ୍ଲେଟ୍ରେ ବାହାର କରିଦେଉଛି। ଏବେ ମୁଁ ପ୍ଲେଟ୍ରେ ବାହାର କରି ନେଇଛି। ଏବେ ୟାକୁ ହାତରେ ତେଲ ଲଗାଇ ଆଉ ଟିକେ ଭଲ ଭାବରେ ଗୋଟେ ସେପ୍ ଦେଇଦେବା। ଏ ଗରମ ଥିଲା ଅବସ୍ଥାରେ ହିଁ ଏମିତି ସେପ୍ଟି ଦିଅନ୍ତୁ, ନହେଲେ ଥଣ୍ଡା ହେଲେ ସେପ୍ ହୁଏନି। ହାତରେ ତେଲ ଲଗାଇ ମୁଁ ଏମିତି ଗରମ ଥିଲା ଅବସ୍ଥାରେ ଆକୁ ଟିକେ ସେପ୍ ଦେଇଦେଉଛି। ବେଶୀ ମୋଟା ରଖିବେନି, ଯେମିତି ଆମର ପନିରର ସେପ୍ ଥାଏ ସେମିତି ସେପ୍ରେ ରଖିବେ। ଏବେ ୟାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ହିଁ ଆମେ ୟାକୁ କଟ୍ କରିବା। ଏଠି ଦେଖନ୍ତୁ ବେସନର ଜନ୍ତୁଣି ଏବେ ଥଣ୍ଡା ହେଇଯାଇଛି। ଆକୁ ଏବେ ଆମେ ଛୁରୀ ସାହାଯ୍ୟରେ କାଟି ନେବା। ଆପଣ ଯେମିତି ସେପ୍ ଦେବାକୁ ଚାହିଁ ଦେଇପାରିବେ, ଠିକିରି ନହେଲେ ଗୋଲାକାର କିମ୍ବା ସ୍କୋୟାର, ଯେମିତି ସେପ୍ ଦେଇପାରିବେ। ମୁଁ ଏଠି ସ୍କୋୟାର ସେପ୍ ଦେଇଛି, କ୍ୟୁବ୍ର ସେପ୍ ଦେଇଛି।
ଦେଖନ୍ତୁ କେତେ ସହଜରେ ଭଲ ଭାବରେ କାଟି ହେଇଯାଉଛି ମଧ୍ୟ। ଆମର ଜନ୍ତୁଣିଟି ପରଫେକ୍ଟ ହେଇଛି। ଆପଣ ଏମିତି ମାପରେ ହିଁ ବେସନର ଜନ୍ତୁଣି ତିଆରି କରନ୍ତୁ ଆଉ ବେସନର ତରକାରୀଟି ପରଫେକ୍ଟ ହେବ, ଜମା ବି ଭାଙ୍ଗିବନି ଆଉ ଲାଖି ଲାଖି ଯିବନି ମଧ୍ୟ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଛାଡ଼ି ହେଇଯାଉଛି ମଧ୍ୟ। ଆପଣ ଏମିତି ବନେଇ ଷ୍ଟୋର୍ କରି ରଖିପାରିବେ, ଯେତେବେଳେ ଦରକାର ସେତେବେଳେ ଫ୍ରିଜ୍ରୁ କାଢ଼ିକି ରାନ୍ଧିପାରିବେ। ଦେଖନ୍ତୁ ଏଠି ମୁଁ ସବୁ ସେପାରେଟ୍ କରିନେଇଛି। ତ ଚାଲନ୍ତୁ ଆମେ ଆଗରେ ପ୍ରୋସେସ୍ କରିବା। ଏଠି ମୁଁ ତେଲ ଗରମ କରିନେଇଛି, ସେଥିରେ ଏଇ କାଟି ରଖିଥିବା ବେସନର କ୍ୟୁବ୍କୁ ଦେଇ ଛାଣିଦେବା। ବେସନକୁ ଭଲ ଭାବେ ଛାଣିଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ହାଇ ଫ୍ଲେମ୍ ରଖିବାନି। ଏବେ ଆକୁ ଆମେ ଧୀରେ ଧୀରେ ଓଲଟେଇ ପଲଟେଇ ଦୁଇ ପାଖ ଭଲ ଭାବରେ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ସେମିତି ଭାଜି ନେବା। ଆଉ ବେସନଟି ଛାଣି ହେଇଗଲେ ଏହା ଉପରେ ତେଲ ଉପରେ ଭାସି ଉଠିବ, ଜାଣିବେ ଯେ ବେସନର ଏ କ୍ୟୁବ୍ ଗୁଡ଼ିକ ଛାଣି ହେଇଗଲାଣି ବୋଲି, ମାନେ ସିଝିଗଲାଣି, ଭଲ ଭାବେ ପରଫେକ୍ଟ ହେଇଗଲାଣି ବୋଲି ଆପଣମାନେ ବୁଝିଯିବେ। ଏ ଦେଖନ୍ତୁ ଏଠି ହେଇଗଲାଣି। ଏବେ ଆକୁ ମୁଁ ତେଲରୁ ସବୁ ବାହାର କରିନେବି। ଆଉ ଏଇ ପ୍ରୋସେସ୍ରେ ବାକି ଥିବା ବେସନ କ୍ୟୁବ୍ ଗୁଡ଼ିକ ମୁଁ ଛାଣି ନେବି। ଏଠି ଦେଖନ୍ତୁ ସବୁ ବେସନକୁ ମୁଁ ଛାଣି ନେଇଛି। ଏବେ ମୁଁ ଆଳୁକୁ ମଧ୍ୟ ଏମିତି କ୍ୟୁବ୍ କରି କ୍ୟୁବ୍ ସେପ୍ରେ କାଟି ରଖିଛି। ଆଳୁକୁ ଏଇ ତେଲରେ ମୁଁ ଛାଣିନେବି ଭଲ ଭାବରେ। ଆଳୁ ଛାଣିଦେଲେ ଟେଷ୍ଟ ଭଲ ଆସିବ ଆଉ ଶୀଘ୍ର ସିଝିଯିବ ମଧ୍ୟ। ଯେହେତୁ ଆମର ବେସନଟି ରେଡ଼ି ହେଇଯାଇଛି, ଆମେ ଆଳୁକୁ ମଧ୍ୟ ରେଡ଼ି କରିଦେବା। ଆଳୁକୁ ମୁଁ ଭଲ ଭାବରେ ଏମିତି ଗରମ ତେଲରେ ଛାଣିନେବି। ଏଠି ଦେଖନ୍ତୁ ଆଳୁ ହେଇଯାଇଛି। ମୁଁ ଆକୁ ତେଲରୁ ବାହାର କରି ସେଇ ପ୍ଲେଟ୍ରେ ରଖିଦେଉଛି। ଆମର ଏବେ ବେସନ ଆଳୁ ଛାଣା ସରିଗଲା। ଏବେ ଆମେ ତରକାରୀ ବନେଇବା। ଏବେ ମୁଁ ସେଇ ପ୍ୟାନ୍ରେ 3 ଚାମଚ ତେଲ ଗରମ କରି ନେଉଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ମୁଁ ଗୋଟେ ତେଜପତ୍ର ଦେଇଦେଉଛି। ଆଉ ଏଥିରେ ମୁଁ କାଟି ରଖିଥିବା ଗୋଟେ ବଡ଼ ପିଆଜକୁ ଦେଇଦେଉଛି। ପିଆଜ ଏଠି ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାକୁ ଭଲ ଭାବରେ ଭାଜି ନେବା, ଯେମିତି ପିଆଜର କଞ୍ଚା ସ୍ମେଲ୍ ପଳେଇବ ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ଆସିଯିବ। ଏଠି ଦେଖନ୍ତୁ ପିଆଜ ଆମର ଭାଜି ହେଇଗଲାଣି। ଆକୁ ଆଉ ବେଶୀ ପୋଡ଼ା ପୋଡ଼ା କରିବେନି, ଏମିତି ଠିକ୍ ଅଛି। ଏବେ ଏଇ ସମୟରେ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା ଏଇ ସମୟରେ। ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଏଇ ସମୟରେ ଦେବା ଦ୍ୱାରା ତରକାରୀର କଲର୍ଟି ବହୁତ ବଢ଼ିଆ ଆସିଥାଏ, ଦେଖିବାକୁ ସୁନ୍ଦର ଲାଗିଥାଏ। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ଦିଅନ୍ତୁ, କାହିଁକିନା ଆମେ ଆଗରୁ ମଧ୍ୟ ବେସନ ଘୋଳ ବନେଇବା ସମୟରେ ଲଙ୍କାଗୁଣ୍ଡ ଦେଇଥିଲେ, ସେଇ ଅନୁସାରେ ଲଙ୍କାଗୁଣ୍ଡ ଦିଅନ୍ତୁ। ତାକୁ ଭଲ ଭାବରେ ମିଶାଇ ଦେଉଛି, ଯେମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଶାଇ ଦେଉଛି ଭଲ ଭାବରେ ଲୋ ଫ୍ଲେମ୍ରେ। ଏବେ ଏଥିରେ ମୁଁ ବାଟି ରଖିଥିବା ମସଲା ସବୁକୁ ଦେଇଦେଉଛି। ଏବେ ଏଥିରେ ମୁଁ ପାଣି ଦେଇଯାଉଛି। ସେ ଗ୍ରାଇଣ୍ଡିଙ୍ଗ ଜାର୍ ଟିକେ ପାଣି ଦେଇ ଭଲ ଭାବରେ ଧୋଇ ନେଇ ଜାର୍ଟିକୁ ମସଲା ପାଣି ସବୁ ଏଥିରେ ଦେଇଦେଉଛି। ଏବେ ଏଥିରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବଜି ମସଲା ଦେଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଆମେ ବେସନ ଘୋଳରେ ମଧ୍ୟ ଦେଇଥିଲେ, ତ ସେଇ ଅନୁସାରେ ମୁଁ ଏଠି ଲୁଣ ଦେବି, ନହେଲେ ତରକାରୀଟି ବେଶୀ ଲୁଣିଆ ହେଇଯାଇପାରେ। ଏବେ ଆକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏଥିରେ ମୁଁ ଟିକେ ଫ୍ଲେଭର୍ ପାଇଁ, ଭଲ ଟେଷ୍ଟ ଆଉ ଭଲ ବାସ୍ନା ପାଇଁ ଏଥିରେ ମୁଁ କସୁରୀ ମେଥି ଦେଇଦେଉଛି। ଆଉ କସୁରୀ ମେଥି ଦେବା ସମୟରେ ସବୁବେଳେ ତାକୁ ଟିକେ ଗୁଣ୍ଡ କରିକି ଦେବେ, ହାତରେ ଟିକେ ମକଚିକି ଦେବେ, ଏହାର ବାସ୍ନା ଭଲ ବାହାରି ଆସେ। ଏବେ ୟାକୁ ଆମେ କଷିବା ପାଇଁ ଛାଡ଼ିଦେବା। ୟାକୁ ମୁଁ କଭର୍ କରି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବି, ଯେମିତି ସେ ଭିତରେ ମସଲାଟି ଭଲ ଭାବରେ ସିଝିଯିବ, କଷି ହେଇଯିବ ମସଲାଟି। ଦେଖନ୍ତୁ 5 ମିନିଟ୍ ପରେ ମୁଁ କଭର୍ କାଢ଼ୁଛି, ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ମସଲାରୁ ତେଲ ମଧ୍ୟ ଅଲଗା ହେବା ଷ୍ଟାର୍ଟ ହେଇସାରିଛି। ମସଲା ଆମର ଏବେ ରେଡ଼ି। ଏଥିରେ ଆମେ ଏବେ ପାଣି ଦେଇଦେବା। ଏଥିରେ ମୁଁ 2 ଗ୍ଲାସ୍ ପାଣି ଦେବି, କାହିଁକିନା ବେସନଟି ଆମର ପାଣି ବହୁତ ଟାଣିଥାଏ। ତେଣୁ ଯଦି ଝୋଳ ରଖିବାକୁ ଚାହୁଁଛନ୍ତି ଟିକେ ବେଶୀ ପାଣି ଦିଅନ୍ତୁ। ମୁଁ ଏଠି ପୁରା 2 ଗ୍ଲାସ୍ ପାଣି ଦେଉଛି, ଯେମିତି ତରକାରୀଟି ଆମର ପରଫେକ୍ଟ ହେବ। ଏଥିରେ ଆମେ ବେସନ ପକାଇ ସାରିଲା ପରେ ଏହା ଥଣ୍ଡା ହେଲେ ବେସନଟି ବହୁତ ପାଣି ଟାଣି ନେଇଥାଏ, ପୁରା ଶୁଖିଲା ହେଇଯାଇଥାଏ।
ଏଇ ପାଣି ଦେଲା ପରେ ଆକୁ ଟିକେ କଭର୍ କରି ଆମେ ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ଏଥିରେ ଆମେ ଛାଣି ରଖିଥିବା ବେସନ ଆଉ ଆଳୁକୁ ଦେଇଦେବା। ଏବେ ଆକୁ ମୁଁ ଟିକେ ମିଶାଇ ନେଉଛି। ଦେଖନ୍ତୁ, ଆମ ବେସନଟି ଏତେ ପରଫେକ୍ଟ ହେଇଛି, ଏହା ଜମାରୁ ଭାଙ୍ଗୁନି ବି ପାଣିରେ ପଡ଼ିଲା ପରେ। ଏବେ ଆକୁ କଭର୍ କରିକି 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯେମିତି ମସଲା ସହିତ ଆଳୁ ବେସନ ଟିକେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏବେ ବି 3 ମିନିଟ୍ ପରେ କଭର୍ କାଢ଼ୁଛି। ଏବେ ତରକାରୀ ଆମର ପରଫେକ୍ଟ। ଆକୁ ବେଶୀ ଆଉ ଫୁଟେଇବେନି, ନହେଲେ ତରକାରୀ ପୁରା ଆମର ବହଳିଆ ହେଇଯିବ। ଏବେ ମୁଁ ଗ୍ୟାସ୍ ବନ୍ଦ କରି ନେଉଛି। ଏଥିରେ ମୁଁ ଏବେ ଗରମ ମସଲା ଦେଇଦେଉଛି। ଗରମ ମସଲା ଦେବା ଦ୍ୱାରା ଭଲ ବାସ୍ନା ଆସିଥାଏ, ଆର ଟେଷ୍ଟ ମଧ୍ୟ ଆହୁରି ବଢ଼ିଯାଇଥାଏ। ଆକୁ ମିଶାଇ ନେଉଛି। ଏବେ ଏଥିରେ ମୁଁ ଧନିଆ ପତ୍ର କାଟି ଦେଇଦେଉଛି। ଆକୁ ଏବେ ଆମେ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଆମର ଗରମ ମସଲାର ଫ୍ଲେଭରଟା ତରକାରୀ ସହିତ ମିଶିଯିବ ଆଉ ଖାଇବାରେ ଟେଷ୍ଟ ମଧ୍ୟ ଆସିଯିବ। 10 ମିନିଟ୍ ପରେ ଦେଖନ୍ତୁ, ତରକାରୀ ଆମର ପୁରା ପରଫେକ୍ଟ। ଏବେ ୟାକୁ ଆମେ ସର୍ଭ କରିବା। ସର୍ଭ କରିବା ପାଇଁ ଏହା ରେଡ଼ି। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ବେସନ ମୋର ଜମାରୁ ଭାଙ୍ଗି ବି ଯାଇନି। ଆପଣମାନେ ଏମିତି ପ୍ରୋସେସ୍ରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗୁଛି ଆପଣଙ୍କର ମତାମତ ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ମୋର ଏଇ ରେସିପିକୁ ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। କେମିତି କମ୍ ସମୟରେ କମ୍ ଖର୍ଚ୍ଚରେ ଆମେ ବନେଇ ପାରିବା, ସେମିତି ସବୁ ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇବି। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ।